ଆଶଙ୍କା କରାଯାଉଥିଲା ତାହାହିଁ ହେଲା। ଗଡ଼କରୀ ମହୋଦୟ ବହୁତ ବାହାସ୍ଫୋଟ ମାରୁଥିଲେ, ଗୋଟିଏ ବି ଗାଡ଼ି ଦେଖେଇ ଦିଅ ଯେଉଁ ଗାଡ଼ି E20 ମିଶ୍ରଣ ପାଇଁ ପେଟ୍ରୋଲରେ ଖରାପ ହେଇଛି। ଲୋକଙ୍କୁ ଯେ ଗିନିପିଗ୍ ବନେଇଦେଲେ, ସଫ୍ଟ ଏକ୍ସପେରିମେଣ୍ଟ ବା ଏକଦମ ଯେଉଁ ପରୀକ୍ଷା ନିରୀକ୍ଷା କରିବା ପାଇଁ ବ୍ୟବହାର କରାଯାଏ ସେଇଭଳିଆ ଜୀବ ବୋଲି ଭାବିଲେ ଏବଂ ଏକତରଫା ଭାବେ E20କୁ ଲଦିଦେଲେ। Society of Indian Automobile Manufacturers ବା ସିଆମ୍, ସେମାନେ 28 ଜୁଲାଇରେ ଚିଠି ଲେଖିଲେ ସରକାରଙ୍କୁ ଯେ ପ୍ରଦୂଷଣ ହେଉଛି। ସରକାର ବାହାସ୍ଫୋଟ ମୂଳରୁ ମାରିଥିଲେ ପ୍ରଦୂଷଣକୁ ରୋକିବା, E20 ବ୍ୟବହାର କରିବା ଏବଂ ଅଶୋଧିତ ତୈଳ ଆମଦାନୀକୁ ମଧ୍ୟ ଆମେ ହ୍ରାସ କରିବା ବା ତା ଉପରେ ନିର୍ଭରଶୀଳତା କମେଇବା। ଠିକ୍ ଅଛି, ପରୀକ୍ଷଣ କରାଗଲା। ଇଏ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ହେଇ ମଧ୍ୟ ସିଏ ପେଟ୍ରୋଲିୟମ ଉପରେ ବହୁତ ବଡ଼ ବଡ଼ ବକ୍ତୃତା ଦେଲେ ଏବଂ କିଛି ହେବାର ନାହିଁ, ଅସୁବିଧା ହେବାର ନାହିଁ ବୋଲି କହିଲେ। ମାତ୍ର 5% ପର୍ଯ୍ୟନ୍ତ ହୁଏତ ମାଇଲେଜ କମିଥାଇପାରେ ବୋଲି ଯୁକ୍ତି କଲେ। କିନ୍ତୁ ଗୋଟେ ପରେ ଗୋଟେ ତ ସବୁ ଭୁଲ ପ୍ରମାଣିତ ହେଉଛି। ଗଡ଼କରୀଙ୍କୁ ମୋଦି ଗଭର୍ଣ୍ଣମେଣ୍ଟରେ ଜଣେ ପରଫର୍ମର ବୋଲି ଧରାଯାଉଥିଲା, ଯେତେବେଳେ ସେ ଷ୍ଟାଟିଷ୍ଟିକ୍ସ ଦେଇ ଦିଅନ୍ତି ଉପା ସରକାର ସମୟରେ ପୂର୍ବରୁ ଏତିକି ଥିଲା ଦିନକୁ ରାଜପଥ, ଆମେ ଏତିକିରେ ପହଞ୍ଚେଇ ଦେଲୁ ବୋଲି। ସେ ଯେଉଁ ବିରାଟ ବିରାଟ ଗର୍ତ୍ତ ତାକୁ ଦେଖାନ୍ତି ନାହିଁ, ସେ ଯେଉଁ ଦୁର୍ନୀତି ତାକୁ ଦେଖାନ୍ତି ନାହିଁ। ଯେତେବେଳେ ମଣିଷ ବିବାଦୀୟ ହୁଏ ବା ବିବାଦ ଭିତରକୁ ଯାଏ, he should stick to the basics and scissors wipe must be above suspicion. ଏଇ ଦୁଇଟି ମୌଳିକ ନୀତିକୁ ସମସ୍ତେ ଗ୍ରହଣ କରନ୍ତି ଯେଉଁଠି ଦ୍ୱନ୍ଦ୍ୱ ଆଉ ସଂଶୟ ହୁଏ। ସ୍ୱଚ୍ଛତା ଦେଖେଇଛନ୍ତି କି? ନିଜ ପୁଅ ଏବଂ ଆତ୍ମୀୟମାନଙ୍କର ଯେଉଁ E20 production ଯେଉଁ ତାଙ୍କର ଅଛି, ତାକୁ ନେଇକି ଚିନ୍ତା କଲା ପରେ ଆଉ କେଉଁଠି ସ୍ୱଚ୍ଛତା ରହିଲା? ତେଣୁ ସିଜର୍ସ ୱାଇପ୍ ସସ୍ପିସିଅନ୍ ଏବୋଭକୁ ଯାଇପାରିଲେ ନାହିଁ। ଏବଂ ଅନ୍ୟ କଥାଟି ହେଲା, ଆମେ ପବ୍ଲିକ ପଲିସି ଯେତେବେଳେ ଆନାଉନ୍ସ କରୁଛୁ, ଆମେ ସମସ୍ତଙ୍କ ପ୍ରତି ଫେୟାର ହେବା। ଆମେ କେମିତି BS6 model ପୂର୍ବର, ଅର୍ଥାତ୍ ଏପ୍ରିଲ 2023 ପୂର୍ବର, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ, ତା ପୂର୍ବର ଯେତେ ମ୍ୟାନୁଫ୍ୟାକ୍ଚର୍ଡ ହେଇଛି ଭେହିକିଲ୍ କୋଟି କୋଟି ସଂଖ୍ୟାରେ, ତାକୁ ହିସାବ କରାହେଇଛି 13.5ରୁ 14 କୋଟି ସେଇଭଳି ଭେହିକିଲ୍ ଅଛି। ଆପଣ କେମିତି ସେମାନଙ୍କୁ ଅଣଦେଖା କରିଦେବେ? ଆପଣ କେମିତି ଭାବିଦେଲେ ଯେଉଁ ଭେହିକିଲ୍ ଏପ୍ରିଲ 23 ପୂର୍ବରୁ, ଏଇଟା ତ ଏକଦମ ଲେମେନ୍ ମଧ୍ୟ ଯାହା କହିବ ସେଇଟା ହିଁ ବେସିକ୍ସ। 2023 ଏପ୍ରିଲ ପୂର୍ବରୁ ଯେତେ ଗାଡ଼ି ନିର୍ମିତ ହେଇଛି, ସେଇ ଗାଡ଼ି ଗୁଡ଼ିକ ମ୍ୟାକ୍ସିମମ୍ E5 କିମ୍ବା E10 କମ୍ପାଟେବିଲିଟି ରଖନ୍ତି ବା ସାମର୍ଥ୍ୟ ବହନ କରନ୍ତି। ସେଇ ଗାଡ଼ିମାନଙ୍କରେ ଆପଣ E20 ଭର୍ତ୍ତି କରିଦେବେ ଏବଂ ଆର୍ଦ୍ରତା ରହିବନି ବା ଜଳୀୟ ଅଂଶ ରହିବନି, ଆପଣ କେମିତି କହିଦେବେ? ସେଥିରେ ଆପଣ କେମିତି କହିଦେବେ ଯେ କ୍ଲୋରାଇଡ୍ ଅଂଶ ରହିବନି? ଆପଣ ପରା ଅର୍ଗାନିକ୍ କ୍ଲୋରାଇଡ୍ ବ୍ୟବହାର କରୁଛନ୍ତି। ଆପଣ କାହିଁକି ତାହେଲେ ଭୟ କରିକି ଚିଠି ପ୍ରତ୍ୟାହାର କରିବା ପାଇଁ ସିଆମ୍ ଉପରେ ଚାପ ପ୍ରୟୋଗ କଲେ? ସିଆମ୍ କାହିଁକି ଚିଠି ପ୍ରତ୍ୟାହାର କଲେ ଏବଂ ଦେଶବାସୀଙ୍କୁ ପୁଣି କହୁଛନ୍ତି ଯେ ନାଇଁ, ଭୟଭୀତ ହେବାର କିଛି ନାହିଁ ବୋଲି? ତାହେଲେ ଆପଣଙ୍କର ମୂଳ ରିପୋର୍ଟ, ଯେଉଁଟା ରଏଟର୍ସ ଭଳି ଗୋଟେ ବିଶ୍ୱସନୀୟ ସମ୍ବାଦ ସରବରାହ ସଂସ୍ଥା ବିବରଣୀ ଦେଇଛି, ସେ ବିବରଣୀକୁ ଆପଣ ପଢ଼ନ୍ତୁ। ସେଥିରେ ସ୍ପଷ୍ଟ ଅଛି ଯେ ପ୍ରଦୂଷଣ ହେଉଛି ଏବଂ କ୍ଲୋରାଇଡ୍ କଣ୍ଟେଣ୍ଟ ମଧ୍ୟ ଅଧିକ ମାତ୍ରାଧିକ ରହୁଛି, ତେଣୁ ଗାଡ଼ି ଖରାପ ହେଉଛି। ଆପଣ ଆଜି ଗୋଟିଏ ଖବରକାଗଜରେ ବାହାରିଛି, ସେଇଟା ଦେଖେଇଦେବା ପାଇଁ କହିବି। ସେଇଥିରେ ବାହାରିଛି ସ୍ପଷ୍ଟ, ଗୋଟେ ସର୍ଭେ କରାହେଇଛି ଏବଂ ଗାଡ଼ି ଯେଉଁ ଗ୍ୟାରେଜର ମାଲିକମାନେ କହିଛନ୍ତି, ହଁ, ଆମକୁ +15 ଗାଡ଼ି ଅଧିକ ଆସୁଛି କିଛି ଦିନ ହେଲା, କିଛି ମାସ ହେଲା, ଏବଂ ସବୁଗୁଡ଼ିକ ପ୍ରାୟ ଅଧିକାଂଶ ଯେଉଁ ଏକ୍ସଟ୍ରା ଆସୁଛି, ସେଇ ସଂଖ୍ୟା, ସେଇ ଅନୁପାତକୁ ଯଦି ଆମେ ଦେଖିବା, ତାହେଲେ ସେଇ ପୁରୁଣା ଯେଉଁଟା BS6 ମଡ଼େଲର ନୁହେଁ, ସେଇ ପେଟ୍ରୋଲ ଗାଡ଼ି ଗୁଡ଼ିକର ସମସ୍ୟା ବେଶୀ ଆସୁଛି। ଏବଂ ଆକଳନ କରିକି ସେମାନେ କହୁଛନ୍ତି ଯେ ଯେଉଁ 300 ଗ୍ୟାରେଜ ଅଛି ଭୁବନେଶ୍ୱର ସହରରେ, ପ୍ରତ୍ୟେକ ଦିନ ଯଦି 15 ଧରାଯାଏ, ମାସକରେ 4500 ଅଧିକ ଗାଡ଼ି ଖରାପ ହେବା ଏଇଟା ଟୁ ମଚ୍ ବୋଲି କୁହାଯିବ। ଅତୀତରେ ପରା 48 ଡଲାରକୁ ଖସି ଆସିଥିଲା କ୍ରୁଡ୍ ଅଏଲର ବ୍ୟାରେଲ ପିଛା ଦର କେତେ ବର୍ଷ ଧରିକି ଚାଲିଲା, 70 ଡେଇଁଲାନି। ଆପଣ ତ କାହିଁ ରେଟ୍ କମେଇଲେନି? ଯଥେଷ୍ଟ ମୁଦ୍ରା ଭଣ୍ଡାରରେ ଗଚ୍ଛିତ ଅଛି, ଆପଣ ସେଇ ହେଡ଼୍ରେ ସବସିଡ଼ି ଦେଇକି ମ୍ୟାନେଜ୍ କରିପାରିବେ। ବିକଳ୍ପ ରଖିବା ପାଇଁ ପଡ଼ିବ। ଆପଣ ଜୋର ଜବରଦସ୍ତ କେବଳ E20 ମିଶା ପେଟ୍ରୋଲ ବାଧ୍ୟତାମୂଳକ କରିପାରିବେ ନାହିଁ। ଆପଣଙ୍କୁ ଆଉ ଗୋଟିଏ ବିକଳ୍ପ ମଧ୍ୟ ରଖିବା ପାଇଁ ପଡ଼ିବ ତୁରନ୍ତ। ଏବଂ ଆପଣଙ୍କ ସେଇ ଅପରିଣାମଦର୍ଶୀ ନିଷ୍ପତ୍ତି ପାଇଁ ଯେତେ ଗାଡ଼ି ଖରାପ ହେଇଛି, ତାକୁ ମଧ୍ୟ ଆପଣ ଅଗ୍ରାଧିକାର ଭିତ୍ତିରେ ଗୋଟେ ନିୟମ କିଛି ଗୋଟେ କରିବା ପାଇଁ ଘୋଷଣା ପଡ଼ିବ, ପ୍ୟାକେଜ। ପାଣି କଥା ଅଛି ନା ରାଇସ୍ କଥା ଅଛି ନା ଆଖୁ କଥା ଅଛି, ପ୍ରଡକ୍ସନକୁ ନେଇକି ଏତେ ଦ୍ୱନ୍ଦ୍ୱ ଅଛି, ଦୁର୍ନୀତି ପୁରା ଏକଦମ ଯିଏ ପାରିବ ଯେତେ କରିପାରିବ, ପୁରା ପୁରା ସାହାଣ ମେଲା। The whole system is corrupt. ଏହା ମଧ୍ୟ ଧ୍ରୁବ ସତ୍ୟ ଯେ ଗୋଟିଏ ଲିଟର E20 produce କରିବା ପାଇଁ 10,079 ଲିଟର ପାଣି ଖର୍ଚ୍ଚ ହେଉଛି। ବରଗଡ଼ବାସୀଙ୍କୁ ଆପଣ ପୁଣି ଗିନିପିଗ୍ କରିଦେଲେ, ଆପଣ ସେଇଠି ପୁଣି ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଯଦି ଆପଣଙ୍କର ମମତା ଅଛି, ଶ୍ରଦ୍ଧା ଅଛି, ସ୍ନେହ ଅଛି, ଆପଣ ସିମେଣ୍ଟ ଫ୍ୟାକ୍ଟ୍ରି କାହିଁକି ଉଠେଇ ଦେଲେ? ତା ନ କରିକି ଆପଣ ଏମିତି ଗୋଟିଏ ଫ୍ୟାକ୍ଟ୍ରି ଉପହାର ଦେବାକୁ ଚାହୁଁଛନ୍ତି ଯେଉଁଥିରେ ଜଳସ୍ତର ବରଗଡ଼ ସହର ଏବଂ ଆଖପାଖ ଅଞ୍ଚଳରେ ସାଂଘାତିକ ଭାବେ ତଳକୁ ଖସିଯିବ। ଆପଣ କହିପାରନ୍ତି ରିସାଇକେଲ ହେବ ପାଣି, ଏସବୁ କଥା ଅଛି, କିନ୍ତୁ ଯଥେଷ୍ଟ ନୁହଁ। ଜଳସ୍ତର ବିଷୟରେ କିଏ ଚିନ୍ତା କରିବ? ଏବେ ଆହୁରି ସାଂଘାତିକ ହେଲା। ଏବେ ଯେଉଁମାନେ କନଫର୍ମ କରିବା କଥା ସେମାନେ କନଫର୍ମ କଲେ। ହରଦୀପ ସିଂ ପୁରୀ କ'ଣ ବୋଲି କହିଲେ? ମାତ୍ର 4ଟି ଏମିତି ଉଦାହରଣ ଆସିଛି କହିଲେ ନା ନାହିଁ? ତା ପୂର୍ବରୁ ଗଡ଼କରୀ ସାହେବ କ'ଣ କହିଥିଲେ? କ୍ଲିଅରଲି କହିଥିଲେ ଯେ ଗୋଟେ ମୋତେ ଏମିତି ଦେଖେଇ ଦିଅ ଯେଉଁଥିରେ ଆସିଛି। କାର୍ବୋରେଟର ଡ୍ୟାମେଜ ହେବାଟା ସିଓର ବୋଲି ଯଦି କମ୍ପାନୀ ମାନେ ଲେଖିବା ଆରମ୍ଭ କଲେଣି, କାଲି ଯଦି ପାକିସ୍ତାନ ଆଣବିକ ଶକ୍ତିର ମଧ୍ୟ ଦୁରୁପଯୋଗ କରେ, ସେଥିରେ ଯେଉଁ କେତୋଟି ରାଷ୍ଟ୍ର ସେମାନଙ୍କୁ ସହଯୋଗ କରିବେ, ସାଉଦି ଆରବିଆ ଏବଂ ତୁର୍କୀ। ତେଣୁ ଯେଉଁଠି ଫରେନ୍ ପଲିସି ଫେଲ୍ ମାରୁଛି, ଯେଉଁଠି ପଡ଼ୋଶୀମାନେ ହୋଷ୍ଟାଇଲ୍ ହେଇଯାଇଛନ୍ତି ପୁରା ଆପଣଙ୍କ ଉପରେ, ସେଇଠି ବହୁତ ବେଶୀ ଆଗକୁ ବହୁତ ଭଲ ହେବାର ନାହିଁ। ଯେତେ ଶୀଘ୍ର 2029 ଆସିବ ସେତେ ଭଲ। ଏବଂ ତ୍ରାହି ତ୍ରାହି ଯେଉଁ ସବୁ ଦୁଇଟି ଶବ୍ଦ, ଏଇଟା ଲୋକେ ଅନୁଭବ କରୁଛନ୍ତି। ନମସ୍କାର। ଯାହା ଆଶଙ୍କା କରାଯାଉଥିଲା ତାହାହିଁ ହେଲା। ଗଡ଼କରୀ ମହୋଦୟ ବହୁତ ବାହାସ୍ଫୋଟ ମାରୁଥିଲେ, ଗୋଟିଏ ବି ଗାଡ଼ି ଦେଖେଇ ଦିଅ ଯେଉଁ ଗାଡ଼ି E20 ମିଶ୍ରଣ ପାଇଁ ପେଟ୍ରୋଲରେ ଖରାପ ହେଇଛି। ଲୋକଙ୍କୁ ଯେ ଗିନିପିଗ୍ ବନେଇଦେଲେ, ସଫ୍ଟ ଏକ୍ସପେରିମେଣ୍ଟ ବା ଏକଦମ ଯେଉଁ ପରୀକ୍ଷା ନିରୀକ୍ଷା କରିବା ପାଇଁ ବ୍ୟବହାର କରାଯାଏ ସେଇଭଳିଆ ଯିବ ବୋଲି ଭାବିଲେ ଏବଂ ଏକତରଫା ଭାବେ E20କୁ ଲଦିଦେଲେ। ଅନେକ ଗୁଡ଼ିଏ ମୌଳିକ ପ୍ରଶ୍ନ ଆସୁଛି। Society of Indian Automobile Manufacturers ବା ସିଆମ୍, ସେମାନେ 28 ଜୁଲାଇରେ ଚିଠି ଲେଖିଲେ ସରକାରଙ୍କୁ ଯେ ପ୍ରଦୂଷଣ ହେଉଛି। ସରକାର ବାହାସ୍ଫୋଟ ମୂଳରୁ ମାରିଥିଲେ ପ୍ରଦୂଷଣକୁ ରୋକିବା, E20 ବ୍ୟବହାର କରିବା ଏବଂ ଅଶୋଧିତ ତୈଳ ଆମଦାନୀକୁ ମଧ୍ୟ ଆମେ ହ୍ରାସ କରିବା ବା ତା ଉପରେ ନିର୍ଭରଶୀଳତା କମେଇବା। ଠିକ୍ ଅଛି, ପରୀକ୍ଷଣ କରାଗଲା। ଇଏ ସଡ଼କ ପରିବହନ ବିଭାଗର ମନ୍ତ୍ରୀ ହେଇ ମଧ୍ୟ ସିଏ ପେଟ୍ରୋଲିୟମ ଉପରେ ବହୁତ ବଡ଼ ବଡ଼ ବକ୍ତୃତା ଦେଲେ ଏବଂ କିଛି ହେବାର ନାହିଁ, ଅସୁବିଧା ହେବାର ନାହିଁ ବୋଲି କହିଲେ। ମାତ୍ର 5% ପର୍ଯ୍ୟନ୍ତ ହୁଏତ ମାଇଲେଜ କମିଥାଇପାରେ ବୋଲି ଯୁକ୍ତି କଲେ। କିନ୍ତୁ ଗୋଟେ ପରେ ଗୋଟେ ତ ସବୁ ଭୁଲ ପ୍ରମାଣିତ ହେଉଛି। ରାଜନୈତିକ ଦିଗକୁ ଯଦି ଆମେ ଦେଖିବା, ଗଡ଼କରୀଙ୍କୁ ମୋଦି ଗଭର୍ଣ୍ଣମେଣ୍ଟରେ ଜଣେ ପରଫର୍ମର ବୋଲି ଧରାଯାଉଥିଲା। ଯେତେବେଳେ ସେ ଷ୍ଟାଟିଷ୍ଟିକ୍ସ ଦେଇ ଦିଅନ୍ତି, ଉପା ସରକାର ସମୟରେ ପୂର୍ବରୁ ଏତିକି ଥିଲା ଦିନକୁ ରାଜପଥ, ଆମେ ଏତିକିରେ ପହଞ୍ଚେଇ ଦେଲୁ ବୋଲି। ସେ ଯେଉଁ ବିରାଟ ବିରାଟ ଗର୍ତ୍ତ ତାକୁ ଦେଖାନ୍ତି ନାହିଁ, ସେ ଯେଉଁ ଦୁର୍ନୀତି ତାକୁ ଦେଖାନ୍ତି ନାହିଁ। କିନ୍ତୁ ଯାହା ହେଲେ ମଧ୍ୟ ଯେହେତୁ ମୋଦିଙ୍କର ଅନୁଗତ ନଥିଲେ, ଗଡ଼କରୀଙ୍କୁ ସମସ୍ତେ ଜଣେ ପରଫର୍ମର ବୋଲି ଧରି ନେଇଥିଲେ। ସୁନ୍ଦର ସୁନ୍ଦର କଥା କହନ୍ତି, ବେସନରେ ବଡ଼ା, ଆଳୁ ବଡ଼ା କେମିତି ତିଆରି ହେବ ଦେଖେଇ ଦିଅନ୍ତି, ସେଇଥିରେ ଆମେ ଭଳି ଯାଉ। ଏବଂ ସେ ଯେଉଁ କହିଦିଅନ୍ତି ଯେ ମୁଁ ଲୋକମାନଙ୍କୁ ଯେତେ ବଡ଼ ବୋଲି ଭାବୁଥିଲି, ପ୍ରକୃତରେ ପାଖକୁ ଆସିକି ଦେଖିଲି ସେତେ ବଡ଼ ନୁହନ୍ତି। ଏମିତି ଅନେକ ସୁନ୍ଦର ସୁନ୍ଦର କଥା ଯେଉଁ କହିଦିଅନ୍ତି, ଆମେ ଭାବୁଥିଲେ ଜଣେ ବହୁତ ବଡ଼ ଯୋଗ୍ୟ ରାଜନେତା। ଏବଂ ମୋଦି ସରକାରଙ୍କୁ ବିରୋଧ କରୁଥିବା ଲୋକମାନେ ମଧ୍ୟ ଗଡ଼କରୀଙ୍କୁ one of the longest serving road transport minister ହିସାବରେ ତାଙ୍କୁ ରେଟିଂ ବହୁତ ହାଇ କରୁଥିଲେ। କିନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ, ପରିଣାମ କେମିତି ଭଲ ହେବ? ତେଣୁ ଆମେ ଜାଣିଲେ ସିଆମ୍ର ରିପୋର୍ଟ ଅତ୍ୟନ୍ତ ନିରୁତ୍ସାହଜନକ ଏବଂ ସେମାନେ ଗାଡ଼ି ଖରାପ ହେଉଛି ବୋଲି ଶେଷରେ ଅଭିଯୋଗ କଲେ। ବହୁତ ବେଶୀ ଭିତରକୁ ଯିବାର ଆବଶ୍ୟକତା ନାହିଁ। କେତୋଟି ମୌଳିକ ପ୍ରଶ୍ନ ଏଇଠି ଉତ୍ଥାପନ କରି ଆମେ ତାକୁ ୱାଇଣ୍ଡ ଅପ୍ କରିବା। ପ୍ରଥମ କଥା ହେଲା, ଗୋଟେ ଏକଦମ ବେସିକ୍ ଯାହାକୁ କୁହାଯିବ, ଯେତେବେଳେ ମଣିଷ ବିବାଦୀୟ ହୁଏ ବା ବିବାଦ ଭିତରକୁ ଯାଏ, he should stick to the basics and scissors wipe must be above suspicion. ଏଇ ଦୁଇଟି ମୌଳିକ ନୀତିକୁ ସମସ୍ତେ ଗ୍ରହଣ କରନ୍ତି ଯେଉଁଠି ଦ୍ୱନ୍ଦ୍ୱ ଆଉ ସଂଶୟ ହୁଏ। ସ୍ୱଚ୍ଛତା ଦେଖେଇଛନ୍ତି କି? ନିଜ ପୁଅ ଏବଂ ଆତ୍ମୀୟମାନଙ୍କର ଯେଉଁ E20 production ଯେଉଁ ତାଙ୍କର ଅଛି, ତାକୁ ନେଇକି ଚିନ୍ତା କଲା ପରେ ଆଉ କେଉଁଠି ସ୍ୱଚ୍ଛତା ରହିଲା? ତେଣୁ ସିଜର୍ସ ୱାଇପ୍ ସସ୍ପିସିଅନ୍ ଏବୋଭକୁ ଯାଇପାରିଲେ ନାହିଁ। ଏବଂ ଅନ୍ୟ କଥାଟି ହେଲା, ଆମେ ପବ୍ଲିକ ପଲିସି ଯେତେବେଳେ ଆନାଉନ୍ସ କରୁଛୁ, ଆମେ ସମସ୍ତଙ୍କ ପ୍ରତି ଫେୟାର ହେବା। ଆମେ କେମିତି BS6 model ପୂର୍ବର, ଅର୍ଥାତ୍ ଏପ୍ରିଲ 2023 ପୂର୍ବର, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ, ତା ପୂର୍ବର ଯେତେ ମ୍ୟାନୁଫ୍ୟାକ୍ଚର୍ଡ ହେଇଛି ଭେହିକିଲ୍ କୋଟି କୋଟି ସଂଖ୍ୟାରେ, ତାକୁ ହିସାବ କରାହେଇଛି 13.5ରୁ 14 କୋଟି ସେଇଭଳି ଭେହିକିଲ୍ ଅଛି। ଆପଣ କେମିତି ସେମାନଙ୍କୁ ଅଣଦେଖା କରିଦେବେ? ଆପଣ କେମିତି ଭାବିଦେଲେ ଯେଉଁ ଭେହିକିଲ୍ ଏପ୍ରିଲ 23 ପୂର୍ବରୁ, ଏଟା ତ ଏକଦମ ଲେମେନ୍ ମଧ୍ୟ ଯାହା କହିବ ସେଇଟା ହିଁ ବେସିକ୍ସ। 2023 ଏପ୍ରିଲ ପୂର୍ବରୁ ଯେତେ ଗାଡ଼ି ନିର୍ମିତ ହେଇଛି, ସେଇ ଗାଡ଼ି ଗୁଡ଼ିକ ମ୍ୟାକ୍ସିମମ୍ E5 କିମ୍ବା E10 କମ୍ପାଟେବିଲିଟି ରଖନ୍ତି ବା ସାମର୍ଥ୍ୟ ବହନ କରନ୍ତି। ସେଇ ଗାଡ଼ିମାନଙ୍କରେ ଆପଣ E20 ଭର୍ତ୍ତି କରିଦେବେ ଏବଂ ଆର୍ଦ୍ରତା ରହିବନି ବା ଜଳୀୟ ଅଂଶ ରହିବନି, ଆପଣ କେମିତି କହିଦେବେ? ସେଥିରେ ଆପଣ କେମିତି କହିଦେବେ ଯେ କ୍ଲୋରାଇଡ୍ ଅଂଶ ରହିବନି? ଆପଣ ପରା ଅର୍ଗାନିକ୍ କ୍ଲୋରାଇଡ୍ ବ୍ୟବହାର କରୁଛନ୍ତି। ଏଇଟା ଛୋଟ ଛୁଆମାନେ ମଧ୍ୟ ବାୟୋଲୋଜି ଯେଉଁମାନେ ପଢ଼ୁଛନ୍ତି ସେମାନେ କହିଦେଇ ପାରିବେ। ଆପଣ କିନ୍ତୁ ସେତେବେଳେ ଦେଶବାସୀଙ୍କୁ ବିଶ୍ୱାସ ଦିଲେଇଲେ, ଯେମିତି କରୋନା ସମୟରେ ଘଣ୍ଟି ବଜେଇକି ଦିଲଉଥିଲେ, ଏଥର ମଧ୍ୟ ଆପଣ ସେମିତି ବିଶ୍ୱାସ ଦିଲେଇଲେ। କିନ୍ତୁ ଆପଣ କାହିଁକି ତାହେଲେ ଭୟ କରିକି ଚିଠି ପ୍ରତ୍ୟାହାର କରିବା ପାଇଁ ସିଆମ୍ ଉପରେ ଚାପ ପ୍ରୟୋଗ କଲେ? ସିଆମ୍ କାହିଁକି ଚିଠି ପ୍ରତ୍ୟାହାର କଲେ ଏବଂ ଦେଶବାସୀଙ୍କୁ ପୁଣି କହୁଛନ୍ତି ଯେ ନାଇଁ, ଭୟଭୀତ ହେବାର କିଛି ନାହିଁ ବୋଲି? ତାହେଲେ ଆପଣଙ୍କର ମୂଳ ରିପୋର୍ଟ ଯେଉଁଟା ରଏଟର୍ସ ଭଳି ଗୋଟେ ବିଶ୍ୱସନୀୟ ସମ୍ବାଦ ସରବରାହ ସଂସ୍ଥା ବିବରଣୀ ଦେଇଛି, ସେ ବିବରଣୀକୁ ଆପଣ ପଢ଼ନ୍ତୁ। ସେଥିରେ ସ୍ପଷ୍ଟ ଅଛି ଯେ ପ୍ରଦୂଷଣ ହେଉଛି ଏବଂ କ୍ଲୋରାଇଡ୍ କଣ୍ଟେଣ୍ଟ ମଧ୍ୟ ଅଧିକ ମାତ୍ରାଧିକ ରହୁଛି, ତେଣୁ ଗାଡ଼ି ଖରାପ ହେଉଛି। ଆପଣ ଆଜି ଗୋଟିଏ ଖବରକାଗଜରେ ବାହାରିଛି, ସେଇଟା ଦେଖେଇଦେବା ପାଇଁ କହିବି। ସେଇଥିରେ ବାହାରିଛି ସ୍ପଷ୍ଟ, ଗୋଟେ ସର୍ଭେ କରାହେଇଛି ଏବଂ ଗାଡ଼ି ଯେଉଁ ଗ୍ୟାରେଜର ମାଲିକମାନେ କହିଛନ୍ତି, ହଁ, ଆମକୁ +15 ଗାଡ଼ି ଅଧିକ ଆସୁଛି କିଛି ଦିନ ହେଲା, କିଛି ମାସ ହେଲା। ଏବଂ ସବୁଗୁଡ଼ିକ ପ୍ରାୟ ଅଧିକାଂଶ ଯେଉଁ ଏକ୍ସଟ୍ରା ଆସୁଛି, ସେଇ ସଂଖ୍ୟା, ସେଇ ଅନୁପାତକୁ ଯଦି ଆମେ ଦେଖିବା, ତାହେଲେ ସେଇ ପୁରୁଣା ଯେଉଁଟା BS6 ମଡ଼େଲର ନୁହେଁ, ସେଇ ପେଟ୍ରୋଲ ଗାଡ଼ି ଗୁଡ଼ିକର ସମସ୍ୟା ବେଶୀ ଆସୁଛି। ଏବଂ ଆକଳନ କରିକି ସେମାନେ କହୁଛନ୍ତି ଯେ ଯେଉଁ 300 ଗ୍ୟାରେଜ ଅଛି ଭୁବନେଶ୍ୱର ସହରରେ, ପ୍ରତ୍ୟେକ ଦିନ ଯଦି 15 ଧରାଯାଏ, ମାସକରେ 4,500 ଅଧିକ ଗାଡ଼ି ଖରାପ ହେବା ଏଇଟା ଟୁ ମଚ୍ ବୋଲି କୁହାଯିବ। ଚିନ୍ତା କରନ୍ତୁ କେମିତି ଅନିଶ୍ଚିତତା ଭିତରକୁ ଠେଲି ଦେଇଛନ୍ତି ଭାରତୀୟ ଉପଭୋକ୍ତାମାନଙ୍କୁ। ଯେଉଁ ଗୋଟିଏ କ୍ଷେତ୍ରରେ ବି ଭାରତ ଭଲ କରୁଛି ବୋଲି ଆମେ ଭାବୁଥିଲେ, ନରସିଂହା ରାଓ, ମନମୋହନ ସିଂଙ୍କ ଉଦାରୀକରଣ ନୀତି ଏବଂ ତାପରେ ପରେ ଯେଉଁ ମାର୍କେଟ ଫ୍ଲୋ ଇକୋନୋମି ଲିବରାଲାଇଜେସନ, ତାକୁ ତାର ଯେଉଁ ସୁଫଳ ମିଳିଲା, ସେଥିରେ ଉପା ସରକାର ପ୍ରଥମେ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଏମାନେ ତାକୁ କିଛି ପରିମାଣରେ ବଜାୟ ରଖିଛନ୍ତି। We have now a wonderful automobile market. ଲୁଟ୍ କରନ୍ତୁ ପଛେ, ମୋବାଇଲ ଏ ଯେଉଁ ଅଟୋମୋବାଇଲ ନିର୍ମାତାମାନେ ବହୁତ ଭଲ କ୍ୱାଲିଟି ଦେଇଛନ୍ତି, ଅନ୍ୟ ଫିଲ୍ଡ ଅପେକ୍ଷା ବେଟର କରିଛନ୍ତି, ଏଇଟା ଯେ କେହି ସ୍ୱୀକାର କରିବେ। ତାଙ୍କୁ ମଧ୍ୟ ନଷ୍ଟ କରିଦେଲେ। ଯେଉଁ ଗୋଟେ ଜିନିଷ ଭଲ ବୋଲି କୁହାଯାଉଥିଲା, ତାକୁ ମଧ୍ୟ ଏମାନେ ନଷ୍ଟ କରିଦେଲେ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଭୟଭୀତ। ଯଦି ପ୍ରତି 200-300 କିଲୋମିଟରରେ ଗାଡ଼ି ଅଟକିବ ବୋଲି ଆଶଙ୍କା ପ୍ରକାଶ ପାଇବ, ଟ୍ରାଫିକ୍ ସିଷ୍ଟମ କ'ଣ ହେବ ଆପଣମାନେ ଅନୁମାନ କରନ୍ତୁ, କେତେ ହୀନସ୍ତା ହେବା ପାଇଁ ପଡ଼ିବ। ଅନ୍ତତଃପକ୍ଷେ ଆମେ ସମସ୍ତେ ସ୍ୱୀକାର କରିବା, ଗତ 30 ବର୍ଷ ଭିତରେ କ୍ରମାଗତ ଭାବେ ସରକାରମାନେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ଏବଂ ରୋଡ ସେକ୍ଟରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି, ସେଇଟା PMGSY କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଆଉ ଯେଉଁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲଠୁ କୁହନ୍ତୁ, ସେମାନେ ଆମର ଅପୋନେଣ୍ଟ ହେଲେ ମଧ୍ୟ ଅନେକ କଥା ଆମ ଆର୍ଥିକକରଣ ନୀତିକୁ ସୁହାଇଲା ଭଳି ସେମାନେ କରିକି ଫାଇଦା ଉଠେଇଛନ୍ତି। ଏବେ ରୋଡରେ ସବୁଥିରେ ଆମେ ଆଗୁଆ। କଂଗ୍ରେସ ଦିଶା ଦିଲେଇଛି, ତାକୁ ମଧ୍ୟ ମୋଦି ସରକାର ନଷ୍ଟ କରିଦେଲେ। ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦେବାଟା କେତେ ମହାପାପ, ଏଥିରୁ ଚିନ୍ତା କରନ୍ତୁ। ଏ ବାର୍ତ୍ତାକୁ ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ଏଇ ବାର୍ତ୍ତା ଯଦି ପହଞ୍ଚେ ଲୋକମାନଙ୍କ ପାଖରେ, ସରକାର ବାଧ୍ୟ ହେବେ କିଛି ପ୍ରତିକାର କରିବା ପାଇଁ। ଅତି ସ୍ପଷ୍ଟ କ'ଣ ଚାହିଁଲେ ସରକାର ଏବେ ମଧ୍ୟ ଯେତିକି ପାଉଛନ୍ତି, ଅତୀତରେ ପରା 48 ଡଲାରକୁ ଖସି ଆସିଥିଲା କ୍ରୁଡ୍ ଅଏଲର ବ୍ୟାରେଲ ପିଛା ଦର, କେତେ ବର୍ଷ ଧରିକି ଚାଲିଲା, 70 ଡେଇଁଲାନି। ଆପଣ ତ କାହିଁ ରେଟ୍ କମେଇଲେନି? ଯଥେଷ୍ଟ ମୁଦ୍ରା ଭଣ୍ଡାରରେ ଗଚ୍ଛିତ ଅଛି, ଆପଣ ସେଇ ହେଡ଼୍ରେ ସବସିଡ଼ି ଦେଇକି ମ୍ୟାନେଜ୍ କରିପାରିବେ। ବିକଳ୍ପ ରଖିବା ପାଇଁ ପଡ଼ିବ। ଆପଣ ଜୋର ଜବରଦସ୍ତ କେବଳ E20 ମିଶା ପେଟ୍ରୋଲ ବାଧ୍ୟତାମୂଳକ କରିପାରିବେ ନାହିଁ। ଆପଣଙ୍କୁ ଆଉ ଗୋଟିଏ ବିକଳ୍ପ ମଧ୍ୟ ରଖିବା ପାଇଁ ପଡ଼ିବ ତୁରନ୍ତ। ଏବଂ ଆପଣଙ୍କ ସେଇ ଅପରିଣାମଦର୍ଶୀ ନିଷ୍ପତ୍ତି ପାଇଁ ଯେତେ ଗାଡ଼ି ଖରାପ ହେଇଛି, ତାକୁ ମଧ୍ୟ ଆପଣ ଅଗ୍ରାଧିକାର ଭିତ୍ତିରେ ଗୋଟେ ନିୟମ କିଛି ଗୋଟେ କରିବା ପାଇଁ ଘୋଷଣା ପଡ଼ିବ, ପ୍ୟାକେଜ। ଏ ବିଷୟରେ ଅଧିକ ଆଉ ଆତ୍ମଚିନ୍ତନର ଆବଶ୍ୟକତା ଥିଲା ଭଳିଆ ଲାଗୁନାହିଁ, ଏଇଥିପାଇଁ ଯେ ଜଳ ଜଳ ଦିଶୁଛି ଏବଂ ଷ୍ଟାଟିଷ୍ଟିକ୍ସ କହୁଛି। ଆଜି ଗୋଟିଏ ଓଡ଼ିଆ ଖବରକାଗଜର ଲିଡ୍ ଷ୍ଟୋରି ଅତ୍ୟନ୍ତ ଚିନ୍ତାଜନକ। କେମିତି ଖେଳ ଖେଳୁଛନ୍ତି ଗୋଟେ ପପୁଲାର ମ୍ୟାଣ୍ଡେଟ୍କୁ, ପୁରା ମ୍ୟାଣ୍ଡେଟ୍ ତ ପାଇନାହାନ୍ତି, କିନ୍ତୁ କୌଣସି ପ୍ରକାରେ କାଲି ଆମେ ଆପଣମାନଙ୍କୁ କହୁଥିଲେ କେମିତି ଗୋଟେ ଠିକ୍ ଅଛି, ଟିକେ ୟୁନିଟାରୀ ଷ୍ଟ୍ରକ୍ଚର ଥାଏ ଗୋଟେ ଫେଡେରାଲ ସିଷ୍ଟମରେ, କୋଅପରେଟିଭ ଫେଡେରାଲିଜିମର କଥା କହିକି ସବୁ ଲଦି ଦେବାର ଯେଉଁ ମାନସିକତା, ଉପଭୋକ୍ତାମାନଙ୍କୁ ପୋକ ମାଛି ଭଳିଆ ବ୍ୟବହାର କରିବାର ଯେଉଁ ମାନସିକତା, ଆଶା କରୁଛି ଆଉ ଗୋଟେ ଦୁଇଟା ଦିଗ ତାର ଅଛି। ପାଣି କଥା ଅଛି ନା ରାଇସ୍ କଥା ଅଛି ନା ଆଖୁ କଥା ଅଛି, ପ୍ରଡକ୍ସନକୁ ନେଇକି ଏତେ ଦ୍ୱନ୍ଦ୍ୱ ଅଛି, ଦୁର୍ନୀତି ପୁରା ଏକଦମ ଯିଏ ପାରିବ ଯେତେ କରିପାରିବ, ପୁରା ପୁରା ସାହାଣ ମେଲା। The whole system is corrupt. ତେଣୁକରି ସରକାରଙ୍କୁ ଏ ବିଷୟରେ ଲୋକମାନଙ୍କ ବିଚାରକୁ ନେଇକି ନିଷ୍ପତ୍ତି ନେବା ପାଇଁ ଆମେ ଦାବି କରୁଛୁ। କଥା ମଧ୍ୟ ଧ୍ରୁବ ସତ୍ୟ ଯେ ଗୋଟିଏ ଲିଟର E20 produce କରିବା ପାଇଁ 10,079 ଲିଟର ପାଣି ଖର୍ଚ୍ଚ ହେଉଛି। ବରଗଡ଼ବାସୀଙ୍କୁ ଆପଣ ପୁଣି ଗିନିପିଗ୍ କରିଦେଲେ, ଆପଣ ସେଇଠି ପୁଣି ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଯଦି ଆପଣଙ୍କର ମମତା ଅଛି, ଶ୍ରଦ୍ଧା ଅଛି, ସ୍ନେହ ଅଛି, ଆପଣ ସିମେଣ୍ଟ ଫ୍ୟାକ୍ଟ୍ରି କାହିଁକି ଉଠେଇ ଦେଲେ? ତା ନ କରିକି ଆପଣ ଏମିତି ଗୋଟିଏ ଫ୍ୟାକ୍ଟ୍ରି ଉପହାର ଦେବାକୁ ଚାହୁଁଛନ୍ତି ଯେଉଁଥିରେ ଜଳସ୍ତର ବରଗଡ଼ ସହର ଏବଂ ଆଖପାଖ ଅଞ୍ଚଳରେ ସାଂଘାତିକ ଭାବେ ତଳକୁ ଖସିଯିବ। ଆପଣ କହିପାରନ୍ତି ରିସାଇକେଲ ହେବ ପାଣି, ଏସବୁ କଥା ଅଛି, କିନ୍ତୁ ଯଥେଷ୍ଟ ନୁହଁ। ଜଳସ୍ତର ବିଷୟରେ କିଏ ଚିନ୍ତା କରିବ? ତେଣୁକରି ପ୍ରକୃତିକୁ ଦମନ କରିବାର ଅଭ୍ୟାସ ମଧ୍ୟ ଏମାନେ ଛାଡ଼ନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ନୀତି ଭୁଲ, ବିଦେଶ ନୀତି ଏତେ ଖରାପ। ସାଉଦି ଆରବିଆ ସାଙ୍ଗରେ ଆମର କ'ଣ ସମ୍ପର୍କ ଥିଲା, ତୁର୍କୀ ସାଙ୍ଗରେ କ'ଣ ଥିଲା, କ'ଣ କଲେଣି, ଆଜି ଖବରକାଗଜ ମାନଙ୍କରେ ଗଣମାଧ୍ୟମ ସଂସ୍ଥା ସବୁ ଲେଖିଲେଣି ବିଶ୍ଳେଷଣରେ ଯେ କାଲି ଯଦି ପାକିସ୍ତାନ ଆଣବିକ ଶକ୍ତିର ମଧ୍ୟ ଦୁରୁପଯୋଗ କରେ, ସେଥିରେ ଯେଉଁ କେତୋଟି ରାଷ୍ଟ୍ର ସେମାନଙ୍କୁ ସହଯୋଗ କରିବେ, ସାଉଦି ଆରବିଆ ଏବଂ ତୁର୍କୀ। ତେଣୁ ଯେଉଁଠି ଫରେନ୍ ପଲିସି ଫେଲ୍ ମାରୁଛି, ଯେଉଁଠି ପଡ଼ୋଶୀମାନେ ହୋଷ୍ଟାଇଲ୍ ହେଇଯାଇଛନ୍ତି ପୁରା ଆପଣଙ୍କ ଉପରେ, ସେଇଠି ବହୁତ ବେଶୀ ଆଗକୁ ବହୁତ ଭଲ ହେବାର ନାହିଁ। ଯେତେ ଶୀଘ୍ର 2029 ଆସିବ ସେତେ ଭଲ। ଏବଂ ତ୍ରାହି ତ୍ରାହି ଯେଉଁ ସବୁ ଦୁଇଟି ଶବ୍ଦ, ଏଇଟା ଲୋକେ ଅନୁଭବ କରୁଛନ୍ତି। ଆପଣ ଦେଖନ୍ତୁ, ବହୁତ ଚାଲାକ ସେମାନେ, ଯେତେବେଳେ ବି ଯାହା କରନ୍ତି ସେମାନେ ନାଡ଼ି ଚିପନ୍ତି ଡାକ୍ତର ଭଳିଆ। E5 E10 ଆଗ ପରୀକ୍ଷାମୂଳକ ଭିତ୍ତିରେ ସେମାନେ ଲଗେଇଛୁ ବୋଲି ଦାବି କଲେ। କେବେ ଲଗେଇଲେ, କାହା ପାଖରେ ଲଗେଇଲେ, କେହି ତାର ହିସାବ ରଖିନାହାନ୍ତି। କେବେ କୋଉଠି ବାହାରିଥିଲା ଆପଣ ଦେଖିଛନ୍ତି? ନିଜେ ଖବରରେ ପରିବେଷଣ କରିଛନ୍ତି ଯେ ଏଇ ଫାଇଭର ପରୀକ୍ଷାମୂଳକ ପ୍ରୟୋଗ ବୋଲି? କୋଉ ରିଟେଲର କହୁଛି? ଏବେ ଆହୁରି ସାଂଘାତିକ ହେଲା। ଏବେ ଯେଉଁମାନେ କନଫର୍ମ କରିବା କଥା ସେମାନେ କନଫର୍ମ କଲେ। ହରଦୀପ ସିଂ ପୁରୀ କ'ଣ ବୋଲି କହିଲେ? ମାତ୍ର 4ଟି ଏମିତି ଉଦାହରଣ ଆସିଛି କହିଲେ ନା ନାହିଁ? ତା ପୂର୍ବରୁ ଗଡ଼କରୀ ସାହେବ କ'ଣ କହିଥିଲେ? କ୍ଲିଅରଲି କହିଥିଲେ ଯେ ଗୋଟେ ମୋତେ ଏମିତି ଦେଖେଇ ଦିଅ ଯେଉଁଥିରେ ଆସିଛି। ଧୀରେ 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 ପ୍ରତିକୂଳ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ତାମାନେ କ'ଣ ଆପଣ ଭାବୁଛନ୍ତି ତେଲ ପକେଇଦେଲା ମାତ୍ରେ ମଏଶ୍ଚର ଆଉ ଫ୍ଲୋରାଇଡ୍ ଏସବୁ, ଏଇ ଯେଉଁ କ୍ଲୋରାଇଡ୍ ଏସବୁ ଅଟୋମେଟିକ୍ ପ୍ରଦୂଷଣ ଆରମ୍ଭ ହୋଇଯାଇଥାନ୍ତା? ସେମିତି ନୁହଁ। ଧୀରେ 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 ମେସିନାରୀ ଡେଫିସିଏନ୍ସି ସବୁ ଆରମ୍ଭ ହୁଏ। ସେଇଟା ଆଶଙ୍କା କରୁଛନ୍ତି ସମସ୍ତେ। ଏବଂ ମ୍ୟାନୁଫ୍ୟାକ୍ଚରର୍ସ ମାନେ ଯେହେତୁ ଏଇ ଆଶଙ୍କା କରୁଛନ୍ତି, ଆଲତୁ ଫାଲତୁ ମ୍ୟାନୁଫ୍ୟାକ୍ଚରର ନୁହଁ, ମାରୁତି ସୁଜୁକି, ଟାଟା ମୋଟର୍ସ, ଆପଣ ଭାରତରେ ପ୍ରଡକ୍ସନ୍ କରୁଥିବା ଯେକୌଣସି, ଇଭେନ୍ ଯେଉଁମାନେ ବି ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ମଧ୍ୟ, ମହିନ୍ଦ୍ରା ମଧ୍ୟ କନସର୍ଣ୍ଣ। ସମସ୍ତେ ଚିଠିରେ ସେମାନେ ସିଗ୍ନେଟୋରୀ ଥିଲେ। ସେମାନେ କନସର୍ନ ଫିଲ୍ କଲେଣି। ତାଙ୍କ ପ୍ରଡକ୍ଟଟି ଯଦି 200 କିଲୋମିଟର ପରେ ଅଟକିଯିବ କେଉଁଠି, ଗୋଟେ ଜିନିଷ ତ ମାନିବା ପାଇଁ ପଡ଼ିବ ନା, ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଏତେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଯେ ଆମେ ଷ୍ଟେପିନି ଖରାପ ଅଛି କି ନାହିଁ ଆଉ ଚିନ୍ତା କରୁନା, କନଫିଡେଣ୍ଟଲି ବସିକି ପଳଉଛୁ ନା ନାହିଁ? କାରଣ ଏଗେନ୍ ସେଇ ଯେଉଁ ରବର କଥା ଆସୁଛି, ଆମେ ସେ ଭିତରକୁ ଯିବାର ନାହିଁ, କେତେ ପରସେଣ୍ଟ ରବର କଳଙ୍କି ଖାଇବ କିମ୍ବା କେତେ ପରସେଣ୍ଟ ମେଟାଲ କଳଙ୍କି ଖାଇବ। କାର୍ବୋରେଟର ଡ୍ୟାମେଜ ହେବାଟା ସିଓର ବୋଲି ଯଦି କମ୍ପାନୀ ମାନେ ଲେଖିବା ଆରମ୍ଭ କଲେଣି, it is alarming really. ସମସ୍ତେ ଜାଣିବା ଦରକାର, ଏକଦମ ସ୍ପଷ୍ଟ। ସେ ଯେଉଁ ସରକାର କହୁଛନ୍ତି ସ୍ଥଳ ବିଶେଷରେ 5ରୁ 30% ପର୍ଯ୍ୟନ୍ତ ଗୋଟେ ସର୍ଟଫଲ୍ ଆସୁଛି ମାଇଲେଜରେ, ଏଇ ଆପଣ ନିଜେ କହିଲେ ତାମାନେ
ଗାଡ଼ି ଧକ୍କା ମାରୁଛି, ଗାଡ଼ି ଧକ୍କା ମାରିବ, ଇଞ୍ଜିନ୍ ଖରାପ ହବ, ସ୍ଲୋ ଚାଲିବ, ଯୋଉଠି ରହିବେ ସେଠି ଷ୍ଟାର୍ଟ ବନ୍ଦ ହେଇଯିବ, ତମାମ ସମସ୍ୟା ଆପଣ ଫେସ୍ କରୁଛନ୍ତି।
କୁହନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ବର୍ତ୍ତମାନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେଇ ପ୍ରଶ୍ନ ଆଗ ଆପଣ ଶାସକ ଦଳକୁ ପଚାରନ୍ତୁ, ସିଏ କୋଉ ବିଭାଗର ମନ୍ତ୍ରୀ ଏବଂ କ'ଣ ପାଇଁ ଏଥିରେ ଏତେ ଆଗ୍ରହ ନେଉଛନ୍ତି। ଧନ୍ୟବାଦ।